ଇଣ୍ଟରନେଟ୍ ଆସିଲା, ଖୁସି ଆଣିଦେଲା। 11 ଦିନ ପରେ ନେଟ୍ ପାଇଲା ସମ୍ବଲପୁର। ଆଜିର ଦିନରେ ମୋବାଇଲ ନିହାତି ଜରୁରୀ ସାମଗ୍ରୀ ଭିତରୁ ଗୋଟିଏ। ସେ ଶିକ୍ଷକ ହୁଅନ୍ତୁ କି ଛାତ୍ର, ଗ୍ରାହକ ହୁଅନ୍ତୁ କି ବ୍ୟବସାୟୀ, ମୋବାଇଲ ଉପରେ ନିର୍ଭରଶୀଳ ହୋଇପଡ଼ିଥିବା ମଣିଷଙ୍କ ପାଇଁ 11 ଦିନ କାଳ ମୋବାଇଲ ଇଣ୍ଟରନେଟ୍ ବନ୍ଦ କରିଦିଆଗଲେ କେତେ ଯେ ଅସୁବିଧା ହୁଏ, ଏହା ସମ୍ବଲପୁରବାସୀଙ୍କଠାରୁ ଅଧିକ ଆଉ କିଏ ବା ବୁଝିବ? ରବିବାର ସକାଳ 6ଟାରୁ ମୋବାଇଲ ନେଟ୍ ଆସିବା ପରେ ସମ୍ବଲପୁରରେ ଖୁସିର ଲହରୀ ଖେଳିଯାଇଛି। ଗଛ ମୂଳେ ବସି ମୋବାଇଲ ଖେଳାଉଛନ୍ତି ଯୁବକ। ପିଲା ଖୁସି ମନରେ ଘରେ ପାଠ ପଢ଼ିବାକୁ ବସି ଯାଇଛନ୍ତି। ଦୋକାନରେ କାରବାର ମଧ୍ୟ ଆରମ୍ଭ ହୋଇଯାଇଛି। ଦୀର୍ଘ 11 ଦିନର ଇଣ୍ଟରନେଟ୍ ବନ୍ଦିରୁ ମୁକ୍ତ ହୋଇଛି ସମ୍ବଲପୁର ସହର।
ଦୋକାନରେ ବସିକରି ଯା ନାଇଁ ବସିକରି ତା ଲୋକ ଆସିଲେ ବି ଆମେ କିଛି କାମ କରି ନାଇଁ ପାରୁଥାଇ, କିଛି ସେବା ଦେଇ ନାଇଁ ପାରୁଥାଇ। ୱିଦାଉଟ୍ ଇଣ୍ଟରନେଟ୍ ଆମେ କିଛି ବି ମାନେ ବିଲକୁଲ କିଛି କାମ ନାଇଁ କରୁଥାଇ। ଆଜି ଯାଉ ବହୁତ ଖୁସି ଲାଗୁଛେ, ନେଟ୍ ଟିକେ ଆସିଲା।
ଆମେ ଲ୍ୟାପଟପ୍ ନେବା ଲାଗି ଆଇଛୁଁ। 13 ତାରିଖରୁ ଆସିଥିଲୁ, ଇଣ୍ଟରନେଟ୍ ନେଇ ଆସୁଥିଲା, ବନ୍ଦ ଥିଲା ବେଲେ। ଆଜି ଆମେ 10 ଦିନ ପରେ ଏଇଟା ଆଜି ଆସିଲା ବେଲେ ଆସିଛୁଁ ଦୋକାନକେ ନେବା ଲାଗି।
ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହିଂସାକାଣ୍ଡ ପରେ ବିଗିଡ଼ିଥିଲା ସମ୍ବଲପୁରରେ ଆଇନ ଶୃଙ୍ଖଳା। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ସହିତ ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ କର୍ଫ୍ୟୁ କଟକଣା ଲଗାଇବା ସହିତ 13 ତାରିଖରୁ ମୋବାଇଲ ନେଟ୍ ସେବାକୁ ସମଗ୍ର ସମ୍ବଲପୁର ଜିଲ୍ଲାରେ ବନ୍ଦ କରିଦେଇଥିଲା। ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଦୃଶ୍ୟ। ନେଟ୍ ନଥିବା ସମୟରେ କେମିତି ଅନଲାଇନ କାମ ପାଇଁ ସରକାରୀ କର୍ମଚାରୀ ଓ ସାଧାରଣ ଲୋକ ବରଗଡ଼ରେ ହୋଟେଲ ବୁକ୍ କରି କାମ କରୁଥିଲେ। କୁଚିଣ୍ଡା ଅଞ୍ଚଳର ଲୋକେ ଝାରସୁଗୁଡ଼ା ସୀମାକୁ ଯାଇ କେମିତି ଗଛ ମୂଳେ, ରାସ୍ତା କଡ଼େ କାମ କରୁଥିଲେ। ଏବେ ମୋବାଇଲ ଇଣ୍ଟରନେଟ୍ ଫେରିଛି, ଲୋକେ ଘରେ ବସି କାମ କରୁଛନ୍ତି, ପିଲା ଘରେ ଅନଲାଇନରେ ପାଠ ପଢୁଛନ୍ତି। ତାଲା ପଡ଼ିଥିବା ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଦୋକାନ ଖୋଲିଛି, କାରବାର ଆରମ୍ଭ ହୋଇଛି।
ଆମେ ବନ୍ଧୁବାନ୍ଧବ ଘର ଘରକେ ଯାଇକିରି ଆମେ ପଢ଼ାପଢ଼ି କରୁଥିଲୁ। ହେଲେ ଯେନ୍ତା ଇଣ୍ଟରନେଟ୍ ପାଠ ଦରକାର ପଡ଼ୁଥିଲା ହେଲେ ଆମେ ମାଲିଡି ଆଡ଼କେ ଯାଇକିରି ସେଇ ଜଙ୍ଗଲ ଜୁଙ୍ଗଲାରେ ବସିକିରି ପଢ଼ାପଢ଼ି କରୁଥିଲୁ। ଏବେ କେନ୍ତା ଆଜି ନେଟ୍ ଆଇଲା ଯେ ଆମକୁ ବହୁତ ଭଲ୍ ହେଲା କି ଆମେ ଇନୁ ଘରେ ବସିକିରି ଆମେ ଆମର୍ ପାଠପଢ଼ା କରିପାରୁଛୁ।
पूरा नेट बिल्कुल नहीं चल रहा था, पूरा दुकानदारी भी पूरा डाउन था एकदम। और आज से नेट चला तो आज 2-3 ठो मोबाइल भी बिका है और खुशी लगा हम लोगों को, शकल पर रौनक भी आ गया नेट चला बोल के। नहीं तो नेट नहीं चला था तो बिल्कुल मार्केट भी पूरा नहीं था और अच्छा भी नहीं लग रहा था नेट नहीं था तो।
ସମ୍ବଲପୁରରେ ହିଂସା ସୃଷ୍ଟି ହେବା ପରେ କାଳେ ସୋସିଆଲ ମିଡିଆରେ ଘୃଣା ବିଦ୍ୱେଷ ସୃଷ୍ଟି କରୁଥିବା ଗୁଜବ ପ୍ରଚାରିତ ପ୍ରସାରିତ ହେବ, ଏନେଇ ସତର୍କ ହୋଇଥିଲା ପ୍ରଶାସନ। ତେଣୁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରିବା ସହିତ ପ୍ରଶାସନ କର୍ଫ୍ୟୁ ଲଗାଇଥିଲା। ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଥିବାରୁ କଟକଣା କୋହଳ ହେବାରେ ଲାଗିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ କୁଚିଣ୍ଡାରୁ ତପନ କୁମାର ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.